ତୈଳ ଦର ବୃଦ୍ଧି। ନିକଟରେ କେନ୍ଦ୍ରରେ ନୂଆ ସରକାର ଗଠନ ହେବା ସହିତ ଚାରିଟି ରାଜ୍ୟରେ ମଧ୍ୟ ନୂଆ ସରକାର ଗଠନ ହୋଇଥିଲା। କେନ୍ଦ୍ରରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ନିର୍ବାଚନ ପରେ ଆସିଛି ଏକ ବଡ଼ ଖବର। ତୈଳ ଦରରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ପେଟ୍ରୋଲ ଲିଟର ପିଛା 1 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ଆସନ୍ତାକାଲିଠାରୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ ହେବ। ସୂଚନା ମୁତାବକ, ଗୋଆର ସରକାର ତୈଳ ବୃଦ୍ଧି ନେଇ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗତ ସପ୍ତାହରେ କର୍ଣ୍ଣାଟକ ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଥିଲେ। ତେଣୁ ଚଳିତ ମାସରେ ଦ୍ୱିତୀୟ ରାଜ୍ୟ ଭାବେ ଗୋଆ ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘୋଷଣା କରିଛନ୍ତି। ପେଟ୍ରୋଲ ଉପରେ ଭ୍ୟାଟ 21.5% ଓ ଡିଜେଲ ଉପରେ ଭ୍ୟାଟ 17.5% ବୃଦ୍ଧି କରାଯାଇଛି। ଫଳରେ ପେଟ୍ରୋଲ 1 ଟଙ୍କା ଓ ଡିଜେଲ 35 ପଇସା ମହଙ୍ଗା ହୋଇଯାଇଛି। ଆସନ୍ତାକାଲିଠାରୁ ଏହି ବର୍ଦ୍ଧିତ ଦରରେ ଏହି ରାଜ୍ୟର ଗ୍ରାହକମାନେ ତୈଳ କ୍ରୟ କରିବେ। ଏହି ମୂଲ୍ୟ ବୃଦ୍ଧି ଫଳରେ ପେଟ୍ରୋଲ ଲିଟର ଏବେ 96.61 ଟଙ୍କା ଓ ଡିଜେଲ ଲିଟର 88.42 ଟଙ୍କାରେ ପହଞ୍ଚି ଯାଇଛି।